ମମତା ଦିଦିଙ୍କ ଆଳୁ ଭାରି ସୁଆଦ, ଉତ୍ତର ପ୍ରଦେଶ ଆଳୁ ଜମାରୁ ରୁଚୁନି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଚାହା ଖଟି ଠାରୁ ଆରମ୍ଭ କରି ହାଟ ବଜାରରେ ସବୁଠି ଚର୍ଚ୍ଚା। ଏବେ ସବୁ ଆଳୁ ଦୋକାନରେ ଦୁଇଟା ଗୋଦା, ଗୋଟିଏ ହେଉଛି ଉତ୍ତର ପ୍ରଦେଶ ଆଳୁ, ଆଉ ଗୋଟେ ହେଉଛି ମମତା ଆଳୁ। ଦର୍ଶକ ବନ୍ଧୁ, ମମତା ଆଳୁର ବେଶୀ ଚାହିଦା। ଆଉ କେବେ ମମତା ଆଳୁ ପ୍ରଚୁର ପରିମାଣରେ ଓଡ଼ିଶାରେ ଉପଲବ୍ଧ ହେବ, ଟିକେ ଦର କମିବ, ତାକୁ ଚାହିଁ ଚାହିଁ ଏପର୍ଯ୍ୟନ୍ତ ପକେଟ ଖାଲି ହୋଇଗଲାଣି। ଉତ୍ତର ପ୍ରଦେଶ ଆଳୁ ଖାଲି ପାଟକୁ ରାସୁ ରାସୁ ଲାଗୁଛି, କିନ୍ତୁ ମମତା ଆଳୁ ଚକୁଟି ଦେଲା ବେଳକୁ ପୁରା ଫେଣୁଆ ଫେଣୁଆ ହେଇଯାଉଛି। ଦର୍ଶକ ବନ୍ଧୁ, କେବେ ଆସିବ ପର୍ଯ୍ୟାପ୍ତ ପରିମାଣରେ ମମତାଙ୍କ ଆଳୁ? ପାଟିକୁ ରୁଚୁନି ଉତ୍ତର ପ୍ରଦେଶ ଆଳୁ, ବଙ୍ଗ ଆଳୁକୁ ଅପେକ୍ଷା କରି କରି ଏବେ ଲୋକଙ୍କ ପକେଟ ଖାଲି ହୋଇଯାଉଛି। କାରଣ 40 ଟଙ୍କା ଦେଇ କେଜି ଆଳୁ କିଣିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଅଧ କିଲୋ ନେଲେ ବି କିଛି ଲାଭ ନାହିଁ। ଆଳୁ ଦର କମୁନଥିବା ବେଳେ ପାଇକାରୀ ଦର କମି ଚାଲିଛି। ଶୁକ୍ରବାର ୟୁପି ଆଳୁର ପାଇକାରୀ ମୂଲ୍ୟ 2 ଟଙ୍କା କମି 26 ଟଙ୍କାରେ ପହଞ୍ଚିଥିବା ବେଳେ ବଙ୍ଗ ଆଳୁର ଦର ବା ମମତା ଦିଦିଙ୍କ ଆଳୁ ଏବେ 32 ଟଙ୍କାରେ ରହିଛି। ମାତ୍ର କଳାବଜାରୀରେ ଦର ବଢ଼ାଇ ଚାଲିଛନ୍ତି। କିଏ 50ରେ ବିକୁଛି ତ କେଉଁଠି 55 ତ ଆଉ କେଉଁଠି 60ରେ ବିକ୍ରି ହେଉଛି ଆଳୁ କେଜି। ଏପଟେ ସରକାର ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଚୁପ୍ ବସିଥିବା କୁହାଯାଉଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠୁଛି, ହେଲେ ଶାସକ ବିରୋଧୀ ଆଳୁ ସମସ୍ୟାର ସ୍ଥାୟୀ ସମାଧାନ କରିବା ପରବର୍ତ୍ତେ ପରସ୍ପର ପରସ୍ପର ଉପରେ ଦୋଷ ଲଦୁଛନ୍ତି। ଗତ ସପ୍ତାହରେ ଯୋଗାଣ ବିଭାଗ ଭୁବନେଶ୍ୱର ଓ କଟକରେ ଚଢ଼ାଉ କରିଥିଲା। ଏହି ସମୟରେ ଆଳୁର ପାଇକାରୀ ଦର ଥିଲା 36ରୁ 38। ତେଣୁ 40 ଟଙ୍କାରେ ଆଳୁ ବିକ୍ରି କରିବାକୁ ଅନୁମତି ମିଳିଥିଲା। ହେଲେ ପାଇକାରୀ ଦର ଖସିଲାଣି, ତଥାପି ଦର 40 ଟଙ୍କାକୁ ସହଜରେ ହଜମ କରିହେଉନି ବୋଲି ଗ୍ରାହକମାନେ କହୁଛନ୍ତି। ଆଗରୁ 3 କେଜି ଆଳୁକୁ 100 ଟଙ୍କାରେ ବିକ୍ରି ହେଉଥିଲା, ହେଲେ ଏବେ ସେ ସମୟ ଆଉ ନାହିଁ। ଗରିବ ଅସହାୟ ଲୋକ 40 ଟଙ୍କାରେ କିପରି ଆଳୁ କିଣି ଖାଇବ, ତାକୁ ବୁଝାଇବା ସରକାରଙ୍କ ଦାୟିତ୍ୱ। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡାଙ୍କ କହିବା କଥା, ପଶ୍ଚିମବଙ୍ଗରୁ ସିଧାସଳଖ ଆଳୁ ଆସିବ, ହେଲେ ଟିକେ ସମୟ ଲାଗିବ। ତଥାପି ଆମେ ଅନ୍ୟ ରାସ୍ତାରେ ଆଳୁ ଆଣୁଛୁ, ସେଥିପାଇଁ ଦର ଟିକେ ଅଧିକ ଅଛି। ଆଉ ଟିକେ ସମୟ ରୁହ, ବଙ୍ଗରୁ ବା ମମତା ଦିଦି ଆଳୁ ଛାଡ଼ିବେ, ମମତାଙ୍କ ଆଳୁ ଓଡ଼ିଶାରେ ବିକ୍ରି ହେବ। Bureau report, Odisha Bhaskar.